୧୪ ତାରିଖରେ ପାଳିତ ହେବ ପଣା ସଂକ୍ରାନ୍ତି। ପାଞ୍ଜି ସମୀକ୍ଷା ବୈଠକରେ ବାଜିଲା ମୋହର। ୧୩ ଦିନ ପାଳିତ ହେବ ଅନବସର ନୀତି। ନବଯୌବନ ନୀତି ହେବ, ହେଲେ ହେବନି ନବଯୌବନ ଦର୍ଶନ। ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ନେଇ ବିଭିନ୍ନ ପାଞ୍ଜିରେ ଅମେଳ ଓ ଦ୍ୱନ୍ଦ୍ୱ ଦୂର ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ପାଞ୍ଜି ସମୀକ୍ଷା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ୧୪ରେ ହିଁ ଶ୍ରୀମନ୍ଦିରରେ ପାଳିତ ହେବ ପଣା ସଂକ୍ରାନ୍ତି। ଏଥିସହ ୧୩ ଦିନିଆ ଅଣସର ପକ୍ଷ, ୪ ଦିନିଆ ପଞ୍ଚୁକ ଓ ଲକ୍ଷ୍ମୀ ନୃସିଂହ ବେଶ ନ ହେବା ନେଇ ମୋହର ମାରିଛି ପାଞ୍ଜି ସମୀକ୍ଷା ବୈଠକ। ସେହିପରି ୨୦୨୫ ଫେବୃଆରୀ ୨ ତାରିଖରେ ହେବ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା। ୧୯୫୯ ମସିହା ଏବଂ ୧୯୭୧, ୧୯୭୨ ମସିହା ଆଧାରରେ ୧୩ ଦିନିଆ ଅନବସର ପକ୍ଷ ନୀତି କରାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ହିଁ ନେତ୍ରୋତ୍ସବ ଓ ଉଭା ଯାତ୍ରା ହେବ।
ପଞ୍ଚୁକ ତ ଗତ ମିଟିଂରେ ଧାର୍ଯ୍ୟ ହୋଇସାରିଥିଲା। ଏ ବର୍ଷ ୪ ଦିନ ହିଁ ପଞ୍ଚୁକ ପାଳନ କରାଯାଉଛି। ଅବସରରେ ଆମର ଯାହା ନୀତି ନିର୍ଘଣ୍ଟ ହେଇଛି, ଜୁଲାଇ ୭ ତାରିଖ ହିଁ ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନ ପଡ଼ୁଛି। ସେଇ ଅସାମଞ୍ଜସ୍ୟ ରହୁଛି ବୋଲି ଆମର ସମୀକରଣ ବୈଠକ ପ୍ରତିବର୍ଷ ଆମେ କରୁଛେ। ସେମାନେ ଯାହା ନିଶ୍ଚୟ ଆମେ ସେମାନେ ଯାହା ପାଣ୍ଡୁଲିପି ଦେଉଛନ୍ତି, ଆମେ ତା ଉପରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ତଡ଼ାକରଣ ଏବଂ ପୂଜାପଣ୍ଡା ନିଯୋଗ ତାକୁ ତର୍ଜମା କରୁଛନ୍ତି। ତାପରେ ଆମେ ବସି ସମୀକରଣ ବୈଠକରେ ଫାଇନାଲ କରୁଛୁ।
ସମ୍ପୂର୍ଣ୍ଣ ସିଦ୍ଧାନ୍ତ ହେଲା ଆମର ପଣା ସଂକ୍ରାନ୍ତି ୧୪/୪/୨୦୨୪ରେ ପଡ଼ିବ। ଅନବସର ଆଜ୍ଞା ପୂଜା ୧୩ ଦିନ ପଡ଼ୁଛି। ଆଉ ଅନବସରରେ ଯେଉଁ ରଥଯାତ୍ରା ସେମାନେ କରିବେ, ସେଟା ପୂଜା ପଣ୍ଡା ନିଯୋଗ ତାଙ୍କ ସମୟ ନେଇ କରିବେ, ସେଟା ଆମର କିଛି କରିବାର ନାହିଁ। କିଏ କେଉଁଠି କ'ଣ କରିବ ସେ ବାବଦରେ ମୁକ୍ତିମଣ୍ଡପ ପଣ୍ଡିତ ସଭା କିଛି କହିପାରିବ ନାହିଁ। ସେଇଥିପାଇଁ ଆମେ ଡାକିଥିଲୁ ଆଜି ସର୍ବସାଧାରଣରେ ଯେ ଆସନ୍ତୁ, ବର୍ତ୍ତମାନ ପୂର୍ଣ୍ଣ ସିଦ୍ଧାନ୍ତ ହେବ।
୧୦୦ ବର୍ଷ ହେଲା ଗଣିତ କରି କରିକି ଆସୁଛେ, ତେଣୁ ସେହି ଗଣିତକୁ ଆମେ କ'ଣ କରୁଛେ, ସ୍ୱୀକାର କରି କରିକି ଆସୁଛେ। ସେହି ସିଦ୍ଧାନ୍ତ ଦର୍ପଣ ବିଧିରେ ଯାହା ସାମାନ୍ୟ ତାଙ୍କର ଯେଉଁ PDF file ସେ ଦେଇଥିଲେ, ସେ PDFରେ ମନ୍ଦୋଚ୍ଚ ସଂସ୍କାରରେ ଯେଉଁଠି ଭୁଲ ଥିଲା ତାଙ୍କୁ ଆମେ ମନ୍ଦୋଚ୍ଚ ସଂସ୍କାର ଦର୍ଶେଇଲୁ ଏବଂ ସେଇ ମନ୍ଦୋଚ୍ଚ ସଂସ୍କାର ଦ୍ୱାରା ଯାହା ଆକ୍ୟୁରେଟ୍ ହେବା କଥା ତାହା ୧୪ ଏପ୍ରିଲରେ ଆମର ପଣା ସଂକ୍ରାନ୍ତି ପଡ଼ିଲା।
ତେବେ ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ ଗଣନା ଅନୁଯାୟୀ ଏପ୍ରିଲ ୧୩ ତାରିଖ ହିଁ ପଣା ସଂକ୍ରାନ୍ତି। ମୁକ୍ତି ମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଉପସ୍ଥାପନ କରାଯାଇଥିବା ଗଣନାକୁ ସେମାନେ ଗ୍ରହଣ କରିନାହାନ୍ତି। ଏପ୍ରିଲ ୧୩ ତାରିଖ ପଣା ସଂକ୍ରାନ୍ତି ବୋଲି ଅନେକ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ପାଣ୍ଡୁଲିପି ଓ ସମସ୍ତ ଗଣନା ଆଧାରରେ ୧୩ ତାରିଖ ନୁହେଁ ବରଂ ୧୪ ତାରିଖ ହିଁ ପଣା ସଂକ୍ରାନ୍ତି ବୋଲି ସ୍ପଷ୍ଟ କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଆସନ୍ତା ବର୍ଷ ପଞ୍ଚୁକରେ ଗୋଟିଏ ଦିନ କ୍ଷୟ ପଡୁଥିବାରୁ ପଞ୍ଚୁକ ୫ ଦିନ ପରିବର୍ତ୍ତେ ୪ ଦିନ ହେବ। ଏହି କ୍ଷୟ କାରଣରୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ସେହିଭଳି ୧୩ ଦିନିଆ ଅଣସର ପକ୍ଷ ପଡୁଥିବାରୁ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ ରୀତିନୀତି କିଭଳି କରାଯିବ ସେ ନେଇ ପୂଜାପଣ୍ଡା ଓ ଦଇତାପତିଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ପୁନଃ ବୈଠକ ବସିବ। ୧୯୫୯ ମସିହା ଓ ୧୯୭୧, ୧୯୭୨ ମସିହାରେ ୧୩ ଦିନିଆ ଅନବସର ପକ୍ଷ ସମୟରେ ଯେଭଳି ନୀତିକାନ୍ତି ହୋଇଥିଲା, ସେହି ଅନୁସାରେ ଚଳିତ ବର୍ଷ ନୀତିକାନ୍ତି କରିବାକୁ ନିଷ୍ପତ୍ତି ହୋଇଛି।
ଯେଉଁ ପଣା ସଂକ୍ରାନ୍ତି ସେ ମୁକ୍ତିମଣ୍ଡପ ତାଙ୍କର ମତ ଦେଲେ ଯେ ୧୪ ତାରିଖରେ ହେବ ବୋଲି, ସେ ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ୧୪ ତାରିଖରେ ହେବ। ଏବଂ ଆପଣଙ୍କର ରହିଲା ତାପରେ ଅଣସର ଯେହେତୁ ଏଥର କ୍ଷୟ ପଡ଼ୁଛି, ସେଥିପାଇଁ ୧୩ ଦିନ ଆମର ଯେଉଁ ହେଉଛି, କିନ୍ତୁ ଗୁଣ୍ଡିଚାକୁ ମିଶାଇଲେ ଆପଣ ଶ୍ରୀଗୁଣ୍ଡିଚାକୁ ମିଶାଇଲେ ୧୫ ଦିନ ହେଉଛି। ସେ ଶ୍ରୀଗୁଣ୍ଡିଚା ଦିନ ହିଁ ଆପଣଙ୍କର ଆମେ ଯେଉଁ କହିବା ଉଭା ଅମାବାସ୍ୟା ଏବଂ ସେଇଦିନ ହିଁ ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏଇ ଯେଉଁ ପାଞ୍ଜି ଦୁଇଟା ଆମର ପ୍ରକାଶ ପାଉଛି, ସେ ଦୁଇ ପାଞ୍ଜିରେ ଆମେ ୧୩ ତାରିଖ ପଣା ସଂକ୍ରାନ୍ତି କରିଛୁ। ଯେଉଁ ଦୃକ୍ସିଦ୍ଧ ଆଖିର ଯାହା ଦେଖିବେ ଗଣିତରେ ତାହା ଆସିବ। ଏଇଟା ହେଉଛି ଦୃକ୍ସିଦ୍ଧ। ସେ ଦୃକ୍ସିଦ୍ଧ ଗଣିତ କରିକି ଆମେ ଦେଖିଲୁ ଯେ ୧୩ ତାରିଖ ଅଛି। ସେ ସିଦ୍ଧାନ୍ତ ଯେଉଁ ଦେଉଛନ୍ତି ୧୪ ତାରିଖ, ସେଇଟା ସେମାନେ କହିଲେ ଯେ ମୁକ୍ତିମଣ୍ଡପକୁ ତିନୋଟି ପାଞ୍ଜି ଆପ୍ଲାଏ କରିଥିଲେ ଅନୁମୋଦନ ପାଇଁ। ସେ ତିନୋଟି ପାଞ୍ଜିର କଥା ସେମାନେ ୧୪ ତାରିଖ କରିଛନ୍ତି। ଆମେ ତାଙ୍କ କଥା ଶୁଣିବୁ, ତମ କଥା ଶୁଣିବୁ ନାହିଁ, ଏଇଟା କହିଲେ ଆମକୁ।
୧୩ ଦିନ ପକ୍ଷ ହେତୁ କେମିତି ହେବ? ୧୯୭୨ ମସିହାରେ ଯେମିତି, ୭୧ ୭୨ ମସିହାରେ ଯେମିତି, ୫୯ରେ ବି ହେଇଥିଲା, ୭୨ରେ ବି ହେଇଥିଲା, ଯେମିତି ହେଇଥିଲା ସେଇଟା ଆମର ପଣ୍ଡା ପୂଜା ପଣ୍ଡା ନିଯୋଗ ଆଉ ଦଇତାପତି ନିଯୋଗ ସେମାନଙ୍କର ଅଧିକାର, ଆମର ଅଧିକାରଭୁକ୍ତ ନୁହଁ। ତୃତୀୟ କଥା ସରସ୍ୱତୀ ପୂଜା। ସରସ୍ୱତୀ ପୂଜାଟାକୁ ୧୯୮୦ ମସିହା ପରେ ପରିବର୍ତ୍ତନ କରାଯାଇଛି, କାରଣ ଆମେ ବଙ୍ଗୀୟ ମୃଣ୍ମୟ ମୂର୍ତ୍ତିକୁ ପୂଜା କରିବା ଆରମ୍ଭ କଲୁ। ମୃଣ୍ମୟ ଦେବୀମାନଙ୍କର ପୂଜା ପଦ୍ଧତି ଅଲଗା, ପୀଠ ଦେବୀମାନଙ୍କର ପୂଜା ପଦ୍ଧତି ଅଲଗା।
ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ହିଁ ନେତ୍ରୋତ୍ସବ ଓ ଉଭା ଯାତ୍ରା ହେବାକୁ ଥିବାରୁ ପହଣ୍ଡି ଓ ରଥଟଣାରେ ବିଳମ୍ବ ଘଟିପାରେ। ତା ପୂର୍ବଦିନ ରାତିରେ ନବଯୌବନ ନୀତି କରାଯିବ। ମାତ୍ର 13 ଦିନିଆ ଅଣସର ପକ୍ଷ ଯୋଗୁଁ ନବଯୌବନ ଦର୍ଶନ ହେବ ନାହିଁ। ଆସନ୍ତା 14 ତାରିଖ ସନ୍ଧ୍ୟା 6ଟା 31ରୁ 8ଟା 55 ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।